ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧର ତୃତୀୟ ଅଧ୍ୟାୟ ପାଠ କରିବା। ଶୁକଚରଣେ ଦେଇ କର ବୋଲେ ପରୀକ୍ଷ ନୃପବର। ପରୀକ୍ଷିତ ଉବାଚ। ଆପଣା ଦୂତ ବାକ୍ୟ ଶୁଣି କିବା ବୋଇଲେ ଦଣ୍ଡପାଣି। ଯମରାଜାର ଆଜ୍ଞା ହତ ଯେଣୁ ହୋଇଲା ବିପରୀତ। ବିଷ୍ଣୁଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯାହାର ବଶ ସର୍ବଜନେ ଏତ ବିଚିତ୍ର ମୋର ମନେ। ଯମଦଣ୍ଡର ଭଗ୍ନ କାହିଁ ପୂର୍ବେ ଶୁଣିଲା କେହି ନାହିଁ। ଏବେ ମୁଁ ଶୁଣିଲି ଅଦ୍ଭୁତ ଭୂମିନି କହିବା ତଦନ୍ତ। ତୁମ୍ଭର ତହୁଁ ଅନ୍ୟ କେହୁ ସଂଶୟ ଛେଦିବ ମୋ ତହୁଁ। ଶୁକ ଉବାଚ। ବିଷ୍ଣୁଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯମର ଛାମୁରେ ମିଳିଲେ ସକଳ ବାରତ କହିଲେ। ଯମଦୂତ ଉବାଚ। ସଂସାରେ ଜନ୍ତୁ ଛନ୍ତି ଯେତେ ଏହାଙ୍କ ଶାସ୍ତି ଅବା କେତେ। ତ୍ରିବିଧ କର୍ମ ଯେ କରନ୍ତି କେ ତହୁଁ ଶେଷ ଫଳ ଭୁଞ୍ଜନ୍ତି। ଯେବେ ଏ ଅଖିଳ ଲୋକର ଦଣ୍ଡର କରତା ଅପାର। କାହାର ମୃତ୍ୟୁ ଅବା କାହିଁ ଅମୃତ ଅଛି ଅବା ନାହିଁ। କର୍ମର ବଶ ହୋଇ ଜନ୍ତୁ ଶାସ୍ତି ଲଭନ୍ତି କର୍ମ ହେତୁ। ତେଣୁ ଏ ଶାସ୍ତା ଏକ ଜଣ ଯେହ୍ନେ ଦୁଷ୍ଟ ଶାସ୍ତା ରାଜନ। ଏଣୁ ଅଶେଷ ଜନ୍ତୁଙ୍କର ତୁମ୍ଭେ ଯେ ଶାସ୍ତା ଦଣ୍ଡଧର। ଈଶ୍ୱରମାନଙ୍କ ଈଶ୍ୱର ଶୁଭ ଅଶୁଭର ଠାକୁର। ତୁମ୍ଭର ଦଣ୍ଡ ଏବେ ନାହିଁ ପାପିଷ୍ଠ ଜନଙ୍କର ତହିଁ। ଅଦ୍ଭୁତ ସିଦ୍ଧ ଚାରିଜଣ ତୁମ୍ଭଙ୍କୁ କଲେ ଅବଜ୍ଞାନ। ତୁମ୍ଭ ଆଦେଶ ଘେନି ଶିରେ ଆମ୍ଭେ ଆଣୁଥିଲୁ ପାପୀରେ। ଯାତନା ଗୃହକୁ ଆଣନ୍ତେ ମୋଚନ କରିଣ ତୁରିତେ। ପାଶକୁ ଛେଦିଲେ ପ୍ରତ୍ୟକ୍ଷେ ସେ ସିଦ୍ଧେ ଗଲେ ଅନ୍ତରୀକ୍ଷେ। ଆଣନ୍ତେ ସେ ପାପୀ ବ୍ରାହ୍ମଣ ଆସି ମିଳିଲେ ସିଦ୍ଧଗଣ। ତାହାର ପୁତ୍ର ନାରାୟଣ ଡାକିଲା ତା ନାମ ଧରିଣ। ଆମ୍ଭର ରୂପକୁ ଡରିଲା ତେଣୁ ତା ବାଳକେ ଡାକିଲା। ବୋଇଲା ସର୍ବ ପାପ ଗଲା ଯେଣୁ ଏ ନାମ ଉଚ୍ଚାରିଲା। ତାହାଙ୍କୁ ଭୟମାନ ପାଇ ଛାଡ଼ି ଯେ ଦେଲୁ ଦଣ୍ଡ ସାଇଁ। ଶୁଣିବା କ୍ଷମ ହେଉ ଯେବେ ଏକଥା କହ ପ୍ରଭୁ ତେବେ। ଯେକ୍ଷଣେ ସେ ପାପୀ ଦୁର୍ଜନ ଉଚ୍ଚାର କଲା ନାରାୟଣ। ତକ୍ଷଣେ ଆସି ସେ ମିଳିଲେ ଭୟ ନ କର ହୋ ବୋଇଲେ। ଶୁକ ଉବାଚ। ଦୂତଙ୍କ ବାକ୍ୟ ଶୁଣି ଯମ ଆନନ୍ଦେ ହରଷ ବଦନ। ଶ୍ରୀକୃଷ୍ଣ ଅଭୟ ଚରଣ ତକ୍ଷଣେ କରି ସୁମରଣ। ଅତ୍ୟନ୍ତ ପ୍ରୀତ ହୋଇ ମନେ ବୋଲନ୍ତି ଶୁଣ ଭୃତ୍ୟଗଣେ। ଯମ ଉବାଚ। ମୋ ତହୁଁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାହାର ଭିଆଣ। କାର୍ପାସୁ ଯେହ୍ନେ ବସ୍ତ୍ର ହୋଇ ବିଶ୍ୱତେ ମନ୍ତ ତାର ତହିଁ। ଯାହାଙ୍କ ଅଂଶରୁ ଜଗତ ଜନ୍ମ ପାଳନ ପୁଣି ହତ। ଯାହାର ନାମ ତତ୍ତ୍ୱଗୁଣ ବନ୍ଧନ କରେ ପ୍ରାଣୀ ମନ। ରଜ୍ଜୁରେ ଯେହ୍ନେ ଗୋରୁ ଥାଇ କେଣିକି ନ ପାରଇ ଯାଇ। ନିୟମ ଡୋରେ ତାହାଙ୍କର ବନ୍ଧା ହୋଇଛି ଚରାବର। ନାନା କର୍ମରେ ବନ୍ଧା ହୋଇ ଜଗତ ତାହାକୁ ସେବଇ। ମୁହିଁ ମହେନ୍ଦ୍ର ନୈରତି ବରୁଣ ଆଦି ଦିଗପତି। ସୋମ ଅନଳ ମହେଶ୍ୱର ପବନ ବ୍ରହ୍ମା ଦିବାକର। ବିଶ୍ୱେ ଦେବା ଯେ ବସୁ ଯେତେ ରୁଦ୍ର ମରୁଦ୍ଗଣ ସହିତେ। ସିଦ୍ଧ କିନ୍ନର ସାଧ୍ୟ କରି ସଂସାରେ ଯେତେ ଅଧିକାରୀ। ସଂସାର କର୍ତ୍ତା ଆଉ ଯେତେ ଭୃଗୁ ଆଦି ଋଷି ସହିତେ। ଏ ଆଦି ଯେତେକ କହିଲୁ ତାହାର ମାୟା ନ ଜାଣିଲୁ। କେ ବା ଜାଣିବ ତା ମହିମା ପ୍ରଭୁର ନାମ ଗୁଣ ସୀମା। ଇନ୍ଦ୍ରି ହୃଦୟ ବାକ୍ୟ ମନେ ଯାହାକୁ ନ ଜାଣନ୍ତି ଜନେ। ସର୍ବ ଶରୀରେ ଆତ୍ମା ରୂପ ଯେ ଇନ୍ଦ୍ରିୟଙ୍କର ଅଧିପ। ସେ ପ୍ରଭୁ ଆତ୍ମାତନ୍ତ୍ରେ ଥାଇ ସଂସାର ଚେଷ୍ଟା ସେ କରଇ। ତାହାର ଦୂତେ ଗଣେ କରି ତାହାର ରୂପ ଗୁଣ ଧରି। ସଂସରେ ନିର୍ଭୟେ ବିହରେ ହେଳେ ଅଶେଷ ପ୍ରାଣୀ ତାରେ। ଦେବେ ପୂଜିତ ତେଜଯୁକ୍ତ ଅତି ଅଦ୍ଭୁତ ବିଷ୍ଣୁଦୂତ। ଭକ୍ତିମନ୍ତ ପ୍ରାଣୀମାନଙ୍କୁ ଶତ୍ରୁ ସକାଶରୁ ତାହାଙ୍କୁ।
ଆତ୍ମଭୟରୁ ସେ ରଖନ୍ତି, ସର୍ବତ୍ର ସ୍ଥାନେ ବିରାଜନ୍ତି। ବିଷ୍ଣୁ ବିଷୟେ ଯେଉଁ ଧର୍ମ ଅଜ୍ଞାତ ଦେବ ଋଷିଗଣ। ସିଦ୍ଧ ଅସୁର ଯେ ଚାରଣ ମନୁଷ୍ୟ ବିଦ୍ୟାଧରମାନ। ଏ ସର୍ବେ ଜାଣିବେ କେମନ୍ତ ଯାହାର ମହିମା ଅନନ୍ତ। ସ୍ୱୟମ୍ଭୂ ନାରଦ କୁମାର ଶିବ କପିଳ ମନୁବର। ପ୍ରହ୍ଲାଦ ଭୀଷ୍ମ ଜନକ ମୁହିଁ ଦ୍ୱାଦଶ ବଳି ଶୁକ। ହେ ଦୂତେ ଶୁଣ ମୋର ବାଣୀ, ବିଷ୍ଣୁ ଭକତି ଏତେ ଜାଣି। ଗୁପତ ବିଶୁଦ୍ଧ ଦୁର୍ବୋଧ୍ୟ ଯେ ଧର୍ମ ଜାଣି ମୃତ୍ୟୁଚ୍ଛେଦ। କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେହୁ ଜନ। ନାମ ଉଚ୍ଚାରନ୍ତି ଯେ ବାରେ ଶ୍ରୀକୃଷ୍ଣ ଭକ୍ତ ବୋଲି ତାରେ। ଭାଗବତ ଯେ ବିଷ୍ଣୁବାଣୀ ପରମ ଧର୍ମ ପରିମାଣି। ହେ ଦୂତେ ଗୋବିନ୍ଦର ନାମ ମହିମା ଦେଖ ଉଚ୍ଚାରଣ। ଅଜାମିଳ ହିଁ ଯେ ନାମରୁ ମୁକ୍ତ ହେଲା ମୃତ୍ୟୁ ପାଶରୁ। ଏତ ଅକର୍ମ କରୁଥାଇ କୃଷ୍ଣ ତା ଗତି ନ ଜାଣଇ। ତେଣୁ ପେଶିଲି ଦୂତ ତାରେ ଏବେ ପଶିଲା ଶ୍ରୀପୟରେ। ତୁମ୍ଭଙ୍କୁ ଦେଖି ଭୟ କଲା ନାରାୟଣ ବୋଲି ବୋଇଲା। ତକ୍ଷଣେ ସର୍ବ ପାପ ଗଲା ମୋ ପାଶୁ ମୁକତ ହୋଇଲା। ଯଜ୍ଞାଦି କରି ମୂଢ଼ମତି ନାନା କର୍ମରେ ପ୍ରବର୍ତ୍ତନ୍ତି। ନାମ ମହିମା ନ ଜାଣନ୍ତି ବିଷ୍ଣୁ ମାୟାରେ ମୋହି ହୁଅନ୍ତି। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଏମନ୍ତେ ଯେ ପ୍ରାଣୀ ପଣ୍ଡିତ କୃଷ୍ଣ ସୁମରେ ଅବିରତ। ତାହାଙ୍କୁ ମୋର ଦଣ୍ଡ ନାହିଁ ପାତକ ଯେତେ ତାଙ୍କ ଥାଇ। ସକଳ ପାପ ହୋଏ ଭଙ୍ଗ ଯେଣୁ ଈଶ୍ୱର ପରସଙ୍ଗ। ସମଦରଶୀ ସାଧୁଜନ ଯେମାନେ ବିଷ୍ଣୁ ପରାୟଣ। ଦେବତା ସିଦ୍ଧ ତାହାଙ୍କର ଯଶ କରନ୍ତି ସୁବିସ୍ତାର। ପରମ ଈଶ୍ୱର ଗଦାରେ ରକ୍ଷିତ ହୁଅନ୍ତି ସେ ନରେ। ତାହାଙ୍କ ଦଣ୍ଡରେ ମୋହର କେବେହେଁ ନାହିଁ ଅଧିକାର। ମୁକୁନ୍ଦ ପାଦ ଅରବିନ୍ଦ ନିତ୍ୟେ ସ୍ରବଇ ମକରନ୍ଦ। ତହିଁ ବିମୁଖ ଯେଉଁ ଜନ ତାହାଙ୍କୁ କରିଣ ବନ୍ଧନ। ଆଣି ତାହାଙ୍କୁ ମୋ ଅଗ୍ରତେ ଯାତନା ଦେବ ଅବିରତେ। ନିର୍ଲୋଭ ଯେ ପରମହଂସ ତାହାଙ୍କୁ ନ କରି ଜିଘାଂସ। ଗୃହବନ୍ଧନେ ମନ ଦେଇ ନିତ୍ୟେ ଅସାଧୁ ସଙ୍ଗେ ଥାଇ। ଜିହ୍ୱାରେ ନ ବୋଲଇ ନାମ ନ ଚିହ୍ନେ ହରି ପାଦ ପଦ୍ମ। କୃଷ୍ଣର ପାଦେ ଚିତ୍ତ ଦେଇ କେବେହେଁ ସ୍ତୁତି ନ କରଇ। ବିଷ୍ଣୁର କର୍ମରେ ବର୍ଜିତ ନିରତେ କୁସଙ୍ଗେ ଆଶ୍ରିତ। ଏମନ୍ତ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି। ଏମନ୍ତ ଦୂତ ଆଗେ କହି ଯମ କହନ୍ତି କୃଷ୍ଣ ଧ୍ୟାୟି। ମୋର ଦୂତଙ୍କ ଅପରାଧ କ୍ଷମା କରିବା ପଦ୍ମପାଦ। ଶ୍ରୀହରି ପୁରୁଷ ପୁରାଣ କ୍ଷମା କରନ୍ତୁ ନାରାୟଣ। ପଣ୍ଡିତେ ଯାର ପଦ୍ମପାଦେ ସେବନ୍ତି ନିତ୍ୟେ ଅପ୍ରମାଦେ। ତାହାଙ୍କୁ ମୋର ନମସ୍କାର ଏ ଅପରାଧ କ୍ଷମା କର। ଶୁକୋବାଚ। ଏଣୁଟି ହରି ସଂକୀର୍ତ୍ତନ ଜଗତ ମଙ୍ଗଳ କାରଣ। ମହତ ଲୋକମାନଙ୍କର ଏକାନ୍ତ ଭକ୍ତି ନୃପବର। ଈଶ୍ୱର ଉଦ୍ଦାମ ଚରିତ ଶୁଣି ଗାବନ୍ତି ଅବିରତ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ଯେ ନିତ୍ୟେ ମଧୁପାନ କରେ। ଯେ ପ୍ରାଣୀ ମାୟା ବନ୍ଧ ମୋହେ ନ ପଡ଼େ ଯାତନା ସମୂହେ। ଯେ ଜନ ଲୋଭ ମୋହେ ପଡ଼ି ରଜତମରେ ଥାଇ ଜଡ଼ି। ତାହାର ପୁନଃ ପୁନଃ ହୋଇ ରଜ ତାମସ ଉପୁଜଇ। ଏମନ୍ତ ଯମ ବାକ୍ୟ ଶୁଣି ବିଷ୍ଣୁ ମହିମା ପରିମାଣି। ଯମ କିଙ୍କର ଭୟ ଚିତ୍ତ ବୋଲନ୍ତି ଏ କି ବିପରୀତ। ଗୋବିନ୍ଦ ଆଶ୍ରେ ଯେତେ ଜନେ ତାହାଙ୍କୁ ଭୟ କଲେ ମନେ। ସେଦିନଠାରୁ ହେ ରାଜନ ଦେଖିଲେ ଭୟେ ହୋନ୍ତି ଛନ୍ନ। ମଳୟ ଗିରି ତଟେ ବସି କୃଷ୍ଣ ମହିମା ପରଶଂସି। କହିଲେ କୁମ୍ଭ ଜନ୍ମ ମୁନି ଗୁପତ ଇତିହାସ ବାଣୀ। ସୁଜନେ ଶୁଣି ଚିତ୍ତେ ଧର ଶ୍ରୀକୃଷ୍ଣ ନାମ ଆଶ୍ରେ କର। ଦାସ ଜଗନ୍ନାଥ ବୋଲଇ କୃଷ୍ଣ ମହିମା ଯମ କହି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଷଷ୍ଠସ୍କନ୍ଧେ ଯମପୁରୁଷସମ୍ବାଦେ ତୃତୀୟ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।